ଆମ ଆଖି ଆଗରେ ଜଳିଗଲେ ଦିଦି। ଆମେ ଭାବିଲୁ ଦେହରେ ପାଣି ଢାଳୁଛନ୍ତି। ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାରେ ସାମ୍ନାକୁ ଆସି ମୁହଁ ଖୋଲିଛନ୍ତି ପ୍ରତ୍ୟକ୍ଷଦର୍ଶୀ ଛାତ୍ରୀ। ସେଦିନ କଲେଜ ପରିସରରେ ତାଙ୍କ ଆଖି ସାମ୍ନାରେ କ'ଣ ଘଟିଥିଲା, କୋର୍ଟରେ ରଖିଛନ୍ତି ତଥ୍ୟ। କେମିତି ଜଳିଯାଇଥିଲେ ଏଫ୍ଏମ୍ ପୀଡ଼ିତା, କିଏ ଢ଼ାଳିଥିଲା ପେଟ୍ରୋଲ, କ'ଣ ହୋଇଥିଲା, କେମିତି ନିଆଁ ଲାଗିଲା, ଏସବୁର ଗୋଟି ଗୋଟି କରି ମାଜିଷ୍ଟ୍ରେଟ୍ ଆଗରେ ବଖାଣିଛନ୍ତି। ଗତ 12 ତାରିଖରେ ଏଫ୍ଏମ୍ ପୀଡ଼ିତା ଆତ୍ମାହୁତି ବେଳେ ଉପସ୍ଥିତ ଥିଲେ ସିସିଟିଭିରେ ଥିବା ଏହି ଦୁଇ ଛାତ୍ରୀ। କଲେଜ ଗ୍ରୁପରେ ଏମାନଙ୍କ ଫଟୋ, ଭିଡିଓ ଘୁରି ବୁଲୁଥିଲା। କିଏ ଏମାନେ, ତାକୁ ନେଇ ଉଠିଥିଲା ପ୍ରଶ୍ନ। ଶେଷରେ ଏହି ଦୁଇ ଛାତ୍ରୀ ସାମ୍ନାକୁ ଆସିଛନ୍ତି। ଏମାନେ ପ୍ରିନ୍ସିପାଲ ଚାମ୍ବର ବାହାରେ ଅପେକ୍ଷା କରିଥିଲେ। ଏତିକି ବେଳେ ତାଙ୍କ ଆଖି ସାମ୍ନାରେ ଘଟିଥିଲା ଏହି ଲୋମଟାଙ୍କୁରା ଘଟଣା। କେହି କିଛି ବୁଝିବା ଆଗରୁ ଏଫ୍ଏମ୍ ପୀଡ଼ିତା ଦେହରେ ନିଆଁ ଲଗାଇ ଦେଇଥିଲେ ଆଉ ହୁ ହୁ ହୋଇ ଜଳି ଉଠିଥିଲେ।
ଝିଅମାନେ ସେଠି ଦୁଇ ଜଣ ଉପସ୍ଥିତ ଥିଲେ, ତ ତାଙ୍କେ ଯଦି I witness ଗୋଟେ ହେଇପାରିବେ, କିଛି କହିପାରିବେ ସେଇ ସମୟରେ କ'ଣ ହେଲା। ଘର ସିସି ଯେହେତୁ ସିସିଟିଭି ଫୁଟେଜ୍ ସେଠି ନଥିଲା, ସିସିଟିଭି ଫୁଟେଜ୍ ପଛରେ କ'ଣ ହେଲା ସେ ଝିଅମାନେ ତାଙ୍କ ନିଜ ନେତ୍ରରୁ ଦେଖିଛନ୍ତି। ତ ସେଥିପାଇଁ ସେମାନେ ଗୋଟେ I witness, ଗୋଟେ ମେନ୍ ୱିଟନେସ୍ ହେଇପାରିବେ, ସେଥିପାଇଁ ସେମାନଙ୍କୁ ଖୋଜା ହେଉଛି।
ଆତ୍ମଦାହ ବେଳର ସିସିଟିଭି ଫୁଟେଜ୍ ଯାଞ୍ଚ କରି କ୍ରାଇମବ୍ରାଞ୍ଚ ଟିମ୍ ସମ୍ପୃକ୍ତ ଛାତ୍ରୀଙ୍କୁ ଠାବ କରିଥିଲା। ଏହାପରେ ବାଲେଶ୍ୱର ଜୁଡିସିଆଲ ମାଜିଷ୍ଟ୍ରେଟ୍ ସମ୍ମୁଖରେ ଦୁଇ ଛାତ୍ରୀଙ୍କୁ ଠିଆ କରାଇଥିଲା। ବିଏନ୍ଏସ୍ର ଧାରା 183ରେ ବୟାନ ରେକର୍ଡ କରାଯାଇଛି। ଏନେଇ ସରକାରୀ ଓକିଲ ସୂଚନା ଦେଇଛନ୍ତି। ହେଲେ ଏ ଦୁଇ ଜଣ ଛାତ୍ରୀ କିଏ ତାହା ସ୍ପଷ୍ଟ ହୋଇନି। ଏମାନଙ୍କ ପରିଚୟ ଗୋପନ ରଖାଯାଇଛି।
ଯେଉଁ ପିଲାଙ୍କର ଆମକୁ ଦିଆହେଇଛି ପିଲାଙ୍କର ଫଟୋ, ସେଇଟା ଆମେ ସାର୍କୁଲେଟ୍ କରୁଛୁ ଗ୍ରୁପ୍ ମାନେ ଆମର ଷ୍ଟାଫ୍ ଭିତରେ। ତା ଛଡ଼ା ସେ ଆଉ କିଛି ପିଲାଙ୍କୁ ବି ଇଣ୍ଟରୋଗେସନ୍ କରୁଛନ୍ତି। ତେଣୁ ସେଇଟା କାହାକୁ ସେମାନେ ଇଣ୍ଟରୋଗେସନ୍ କରୁଛନ୍ତି ବା କ'ଣ ଆଇଡେଣ୍ଟିଫାଏ କରୁଛନ୍ତି, ସେଇଟା ସେମାନେ ଜାଣିଛନ୍ତି ଯେ ସେଭଳିଆ ଛାତ୍ରୀକୁ ତାକୁ ଆଇଡେଣ୍ଟିଫାଏ କରିବାକୁ। ସେତିକି, ଆଉ କିଛି ନୁହଁ।
ପ୍ରଶ୍ନ ଉଠୁଛି, ବୟାନ ରେକର୍ଡ ପରେ ଧରାପଡ଼ିବେ କି ମୁଖ୍ୟ ଅଭିଯୁକ୍ତ? ପୀଡ଼ିତାଙ୍କୁ କିଏ ଉସ୍କାଇଥିଲେ ନିଆଁ ଲଗାଇବା ପାଇଁ? ଘଟଣାସ୍ଥଳରେ ଆଉ କିଏ କିଏ ଥିଲେ, ଏସବୁ ଉପରୁ ହଟିବ କି ସସ୍ପେନ୍ସ? Bureau report, OTV.